ମୁଁ ବ୍ଲଗ ଭିଡ଼ିଓ ନ ବନେଇ ମୁଁ କ'ଣ ପାଇଁ ରେସିପି ଭିଡ଼ିଓ ଛାଡୁଛି? ଦେଖ, ଆଜି ବି ମୁଁ ବନେଇଛି ସୁଇଟ୍ କର୍ନ ଷ୍ଟିକ୍। କ'ଣ ପାଇଁ ଏଭଳିଆ ଭିଡ଼ିଓ ମୁଁ ବନଉଛି, ଚାଲ ମୁଁ କହୁଛି। ଆଜିକାଲି ସୋସିଆଲ ମିଡ଼ିଆରେ ଏମିତିଆ ୱିକଲି ଚ୍ୟାଲେଞ୍ଜ ସବୁ ଦେଉଛି। ଗୋଟିଏ ସପ୍ତାହରେ 15ଟା ରିଲ୍, 20ଟା ପୋଷ୍ଟ, ଏମିତିଆ କିଛି ଚ୍ୟାଲେଞ୍ଜ ଦେଇଥାଉଛି। ଆଉ ରେଗୁଲାର ବ୍ଲଗ ବନେଇବା ପାଇଁ ସବୁଦିନ ଟପିକ୍ ନଥାଉଛି। ବ୍ଲଗର ଯଦି ଷ୍ଟୋରି ନଥିବ, ସେ ବ୍ଲଗ ଭାଇରାଲ ହବନି। ସେଥିଲାଗି ମୁଁ ଏଭଳିଆ ଭିଡ଼ିଓ ବନେଇଥାଉଛି। ସୁଇଟ୍ କର୍ନ ଷ୍ଟିକ୍ ବନେଇବାକୁ ହେଲେ ସୁଇଟ୍ କର୍ନକୁ ଦିଗଡ଼ି କରି କୁକରରେ ସିଝେଇବା ପାଇଁ ବସେଇଦେଲି। ସେଥିରେ ଟିକେ ଲୁଣ ଦେଇ ଦୁଇଟା ସିଟି ଆସିଲା ପର୍ଯ୍ୟନ୍ତ ଅପେକ୍ଷା କଲି। ତାପରେ ମୁଁ ଏପଟେ ଲୁଣ, ଲଙ୍କାଗୁଣ୍ଡ, ତା ଉପରେ ଟିକେ ଲେମ୍ବୁ ଦେଇ ପାଗ କରି ରଖିଦେଲି। ଆଉ ଏପଟେ ସୁଇଟ୍ କର୍ନ ସିଝିକିରି ପୁରା ରେଡି ହେଇଯାଇଛି। ସୁଇଟ୍ କର୍ନ ଥଣ୍ଡା ହେଇସାରିଲା ପରେ କାଠିକୁ ନେଇକି ତାକୁ ଫୋଡ଼ିଦେଲି ଆଉ ଗୋଟେ ଗୋଟେ କରିକି ସୁଇଟ୍ କର୍ନ ଷ୍ଟିକ୍ ବନେଇଦେଲି। ଏମିତିଆ ଭିଡ଼ିଓ ଯଦି ପସନ୍ଦ ଲାଗୁଛି ଆପଣଙ୍କୁ, ନିହାତି ଗୋଟେ ଲାଇକ୍ କରିଦେବେ। ତାପରେ ସୁଇଟ୍ କର୍ନ ଷ୍ଟିକ୍ ଗୁଡାକ ଆରାରୁଟ ପାଉଡରରେ କୋଟିଂ କରିଦେଲି। ଏପଟେ କଡେଇରେ ତେଲ ଗରମ ହେଇଗଲାଣି। ଷ୍ଟିକ୍ ଗୁଡାକ ଗୋଟେ ଗୋଟେ କରି ଛାଡ଼ିଦେଲି ଆଉ ଟିକେ ଗୋଲ୍ଡେନ ବ୍ରାଉନ ହେଲା ପର୍ଯ୍ୟନ୍ତ ତାକୁ ନେଉଟା ନେଉଟି କରିଦେଇ ତେଲରୁ କାଢିଦେଲି ପ୍ଲେଟକୁ। ଏବେ ବାକି ରହିଲା ଆମର ଯୋଉ ମସଲା ବନେଇଥିଲେ, ଲେମ୍ବୁ ସାହାଯ୍ୟରେ ତାକୁ ଟିକେ ଲଗେଇଦେଲି। ଫାଇନାଲ ଆମର ବନିକି ରେଡି ହେଇଯାଇଛି ସୁଇଟ୍ କର୍ନ ଷ୍ଟିକ୍। ସତରେ ବହୁତ ବଢିଆ ଟେଷ୍ଟ ଲାଗୁଥିଲା। ଆଉ ଆପଣ ବି ଏମିତି ଟ୍ରାଏ କରନ୍ତୁ। ଭଲ ଲାଗିଲେ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ।